ଝିଅମାନେ ମାଗୁଛନ୍ତି ସୁରକ୍ଷା, କାରଣ ସ୍କୁଲରେ ଶିଶୁକୁ ଅସଦାଚରଣ ନେଇ ମହାରାଷ୍ଟ୍ର ବଦଲାପୁରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଅଭିଭାବକ ରେଳ ରୋକ କରିଛନ୍ତି। ପୋଲିସ ଉପରକୁ ପଥର ମାଡ଼ କରାଯାଇଛି। ସ୍କୁଲ ଅଧ୍ୟକ୍ଷଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବନ ପରେ ମଧ୍ୟ ପ୍ରତିବାଦ ଥମିବାର ନାଁ ଧରୁନାହିଁ, ଯାହାକୁ ନେଇ ମହାରାଷ୍ଟ୍ରରେ ଅସନ୍ତୋଷ ବଢ଼ିବା ଲାଗିଛି। ଲୋକଙ୍କୁ ରେଳ ଧାରଣାରୁ ହଟିବା ପାଇଁ ନିବେଦନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ପୋଲିସ ଏ ଘଟଣାରେ ସ୍କୁଲ ଆଟେଣ୍ଡାଣ୍ଟକୁ ଗିରଫ କରିଛି। ଗତକାଲି 2, 3 ଏବଂ 4 ବର୍ଷର ଦୁଇ ଶିଶୁଙ୍କୁ ଆଖେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପିଲାମାନେ ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପରେ ବିକ୍ଷୋଭ ଜୋରଦାର କରାଯାଇଛି। ଅନ୍ୟପଟେ କୋଲକାତା ଘଟଣା ଯାହାକି ସାରା ଦେଶକୁ ଦୋହଲାଇ ଦେଇଛି, କେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି। ଏ ଘଟଣାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଖୁବ୍ ବର୍ଷିଛନ୍ତି ଏବଂ ମମତା ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଇଏ ସବୁ ଭିତରେ ଏ ଦୁଇଟି ମାମଲା ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ମହିଳାଙ୍କର ସୁରକ୍ଷାକୁ ନେଇ ଇଏ ପ୍ରଶ୍ନ ଆସୁଛି, ଯେତେବେଳେ କାଲକାଟାରେ କେଉଁଭଳି ଭାବରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି ଏବଂ ମହାରାଷ୍ଟ୍ରରୁ ଏ ଖବର ସାମ୍ନାକୁ ଆସୁଛି। ଇଏ ଦୁଇଟି ଖବର ଚିନ୍ତା ପ୍ରକଟ କରୁଛି।
बैरिकेड है, बैरिकेड को लेके हमारा जो जगह है उसको।